ସତ୍ୟନଗର ଲେଡ଼ିଜ୍ ଫୋରମର ଜଣେ ମେମ୍ବର। ଆଉ ଆଜି ନୋ ଟୋବାକୋ ଡେରେ ଆମେ ସମସ୍ତେ ଗୋଟେ ଆୱାରନେସ୍, ସ୍ପର୍ଶ ହସ୍ପିଟାଲର ସହଯୋଗରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ତାଙ୍କ ସାଙ୍ଗରେ ଅଛୁ। ତ ଗୋଟେ ଟୋବାକୋ ଯେ ଜଣେ ମେମ୍ବରକୁ ନୁହଁ, ଗୋଟେ ଫ୍ୟାମିଲିକୁ ହିଁ ଟୋଟାଲି ନଷ୍ଟ କରିଦିଏ। ତେଣୁ ଆମେ ସମସ୍ତେ ସେ ଜିନିଷ ପାଇଁ ଆୱାରନେସ୍ ହେଇକି ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସେଇ ଜିନିଷରେ ଆୱାର ହେଇକି ତାକୁ ବନ୍ଦ କରିବାରେ କିମ୍ବା କଣ୍ଟ୍ରୋଲ କରିବାରେ, ରୋକିବାରେ ଆମେ ସାହାଯ୍ୟ କରିବା ଦରକାର।
ଆଉ ଗୋଟେ ଭାବୁନାହାନ୍ତି ଯେ ସରକାର ଟିକେ କଠୋର ଷ୍ଟେପ୍ ଯଦି ନିଅନ୍ତେ, ତାହେଲେ ଏଇ ଯେଉଁ ତମ୍ବାକୁ ନିଶ୍ଚିତ ରୂପେ ବନ୍ଦ ହୁଅନ୍ତା?
ନିଶ୍ଚୟ ସରକାର ସହଯୋଗ, ମାନେ ସରକାର ବହୁତ ଗୁଡ଼ାଏ ପଦକ୍ଷେପ ନେଉଛନ୍ତି, କିନ୍ତୁ ବହୁତ ଜାଗାରେ ସରକାର ପଦକ୍ଷେପ ନେଲା ପରେ ବି ଆମ ଲୋକମାନେ, ଯେହେତୁ ଜିନିଷର ଲୋକମାନଙ୍କର ଆୱାରନେସ୍ ନାହିଁ, ତେଣୁ ସେମାନେ ଚାହୁଁଛନ୍ତି ଡିମାଣ୍ଡ ଅଛି ଯେଉଁ ଜିନିଷ ସପ୍ଲାଏ, ଯେମିତି କୁହନ୍ତି ଡିମାଣ୍ଡ ଥିଲେ ସପ୍ଲାଏ ଅଟୋମେଟିକ୍ ହୁଏ, ତେଣୁ ସେ ଲୁଚା ଛପାରେ ହଉ କିମ୍ବା ମାନେ ଅନୈତିକ ଭାବରେ ବି ସେ ଜିନିଷ ଚାଲି ରହିଛି।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ, ଓଡ଼ିଶାରେ ତମ୍ବାକୁ ଟୋଟାଲି ରୂପେ ବ୍ୟାନ୍ କରାହେଇଛି। ଓଡ଼ିଶା ଏଥିପାଇଁ ଗୋଟେ ଟଙ୍କାଟେ ବି ପାଉନାହାନ୍ତି, କିନ୍ତୁ ତଥାପି ତମ୍ବାକୁ ସବୁ ଦୋକାନରେ ବିକ୍ରି ହେଉଛି।
ସେଇ ଜିନିଷ ପାଇଁ ହିଁ ଆମେମାନେ ଚାହୁଁଛୁ ଆୱାରନେସ୍ଟା କରିବା ପାଇଁ। ସମସ୍ତେ ଲୋକ ନିଜେ ଯଦି ଚାହିଁବେ ବନ୍ଦ କରିବା ପାଇଁ, ସବୁ ଜିନିଷ ହେଇପାରିବ।